ହୋଲିରେ ବିହାର ହଲଚଲ। ବିହାର ରାଜନୀତିରେ ଲାଗିଲା ରଙ୍ଗ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜେଡିୟୁ ତରଫରୁ ରାଜ୍ୟସଭା ଯିବା ପାଇଁ ତିଆରି ହେଉଛି ବାଟ। ଏପରିକି ସୂତ୍ରରୁ ଜଣାପଡ଼ୁଛି, କାଲି ନାମାଙ୍କନ ଭରିପାରନ୍ତି ନୀତିଶ। ଯଦିଓ ପାର୍ଟି ତରଫରୁ କୌଣସି ଇଶାରା ମିଳିନି, କିନ୍ତୁ ବିହାରରେ ଏଭଳି ଚର୍ଚ୍ଚା ପହଞ୍ଚିଲାଣି। ଦିଲ୍ଲୀରେ ଯଦି ନୀତିଶ ରାଜ୍ୟସଭା ଯାଆନ୍ତି, ତାହେଲେ ବିହାର ରାଜନୀତିରେ ଦେଖାଦେବ ବଡ଼ ଅଦଳବଦଳ। ଗତ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା, ରାଜନୀତିକୁ ଆସିନଥିବା ନୀତିଶଙ୍କ ପୁଅ ନିଶାନ୍ତ ରାଜ୍ୟସଭା ଯିବେ। କୁହାଯାଉଥିଲା ନିଶାନ୍ତଙ୍କୁ ଦିଲ୍ଲୀ ପଠାଇବା ପାଇଁ ଏକ ପ୍ରକାର ଫାଇନାଲ ହେଇସାରିଥିଲା, କିନ୍ତୁ ଆଜି ହଠାତ୍ ପୁଅ ବଦଳରେ ବାପାଙ୍କ ନାଁକୁ ନେଇ ଚର୍ଚ୍ଚା ଆସିଛି। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତ ଆମ ସହିତ ଯୋଡ଼ି ସାରିଲେଣି। ସୁକାନ୍ତ, ଖବର ଆସୁଛି ନୀତିଶ ରାଜ୍ୟସଭା ଯିବେ, ଇଏ ଗଣିତକୁ ଆପଣ କେମିତି ଦେଖୁଛନ୍ତି ବିହାରରେ?
ଦେଖନ୍ତୁ, ବର୍ତ୍ତମାନ ବିହାର ରାଜନୀତିରେ ନୂଆ ଡେଭଲପମେଣ୍ଟ ହେବାକୁ ଯାଉଛି ବୋଲି ଯାହା ସୂଚନା ଆସୁଛି, ପର୍ଟିକୁଲାରଲି ନ୍ୟାସନାଲ ମିଡିଆ କଭରେଜ କରୁଛନ୍ତି ଏବଂ ବିହାର ପଲିଟିକ୍ସରେ ମଧ୍ୟ ସେଭଳି ଚଳଚଞ୍ଚଳ ଦେଖାଯାଇଛି ଯେ ନୀତିଶ କୁମାର କେନ୍ଦ୍ରକୁ ଯିବେ, ଅର୍ଥାତ୍ ରାଜ୍ୟସଭା ବାଟେ କେନ୍ଦ୍ରକୁ ଯିବେ, ହୁଏତ କେନ୍ଦ୍ରରେ ମିନିଷ୍ଟର ହେଇପାରନ୍ତି, କିନ୍ତୁ ତାଙ୍କ ପୁଅ ନିଶାନ୍ତ କୁମାର, ଯିଏକି ବର୍ତ୍ତମାନ ତାଙ୍କ ନାଁ ଆଗରୁ ଶୁଣାଯାଉଥିଲା ରାଜ୍ୟସଭା ଯିବେ ବୋଲି, ସିଏ ନୀତିଶଙ୍କ ସିଟରୁ ସେଠି ବିଧାନସଭା ଲଢିବେ ଏବଂ ଉପମୁଖ୍ୟମନ୍ତ୍ରୀ ହେବେ। ତେଣୁ ଏଇ ଯୋଉ ଡେଭଲପମେଣ୍ଟ ହଉଛି, ନିଶ୍ଚିତ ଭାବରେ ଦେଖନ୍ତୁ, 2025 ନିର୍ବାଚନ ପୂର୍ବରୁ ଏଇ କଥା ଆଲୋଚନା ହଉଥିଲା ଯେ ନୀତିଶ କୁମାରଙ୍କୁ କେନ୍ଦ୍ରକୁ ପଠାଯିବ ବୋଲି, କିନ୍ତୁ ଯେହେତୁ ଏନଡିଏ ର ପାର୍ଟନର ହଉଛନ୍ତି ନୀତିଶ କୁମାର, ଏନଡିଏ ତାଙ୍କ ଉପରେ ଭରସା କରିଥିଲା ଏବଂ ସେ ଭରସା ସ୍ୱରୂପ ମଧ୍ୟ 2025ରେ ବିପୁଳ ବିଜୟ ସହ ଏନଡିଏ ସେଠାକୁ କ୍ଷମତାକୁ ଫେରିଥିଲା। ଯେତେବେଳେ ସବୁ ପ୍ରେଡିକ୍ସନ କହୁଥିଲେ ଯେ ବାସ୍ତବରେ ସେଠି ବିଜେପି ଆଉ ଜେଡିୟୁ ମେଣ୍ଟ କ୍ଷମତାକୁ ଫେରିବେ କି ନାହିଁ ସନ୍ଦେହ ଅଛି, କିନ୍ତୁ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି ହେଇଥିଲା ସେଥିରେ, ଯୋଉଥିରେ କି ନୀତିଶ କୁମାରଙ୍କର ବହୁତ ବଡ ଯୋଗଦାନ ଥିଲା। କାରଣ ନୀତିଶ କୁମାର ସେଠି ସୁଶାସନ ବାବୁ ନାମରେ ବିହାରରେ ଭଲ ଭାବରେ ପରିଚିତ ଏବଂ ତାଙ୍କର ଯୋଉ ଦୁଇଟି ସ୍କିମ୍ ଅଛି, ଗୋଟେ ହଉଛି ବିହାରରେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ଏବଂ ସ୍କୁଲ ଛାତ୍ରୀମାନଙ୍କୁ ସାଇକେଲ ଯୋଗାଇବା, ଏଇ ଦୁଇଟି ସ୍କିମ୍ ତାଙ୍କର ଭୋଟ କ୍ୟାଚର ବୋଲି କୁହାଯାଉଥିଲା ଏବଂ ତା ଦ୍ୱାରା ସେ ମଧ୍ୟ ବହୁତ ପପୁଲାର ମଧ୍ୟ ହେଇଥିଲେ, ଯୋଉଥିପାଇଁ କି ଗତ ନିର୍ବାଚନରେ ସେ ବିପୁଳ ବିଜୟ ପାଇଥିଲେ। କିନ୍ତୁ ଯେହେତୁ କୁହାଯାଉଛି ନୀତିଶଙ୍କର ଏଜ୍ ଫ୍ୟାକ୍ଟର ବର୍ତ୍ତମାନ ଗୋଟେ ବହୁତ ବଡ ଫ୍ୟାକ୍ଟର, 75 ବର୍ଷ ତାଙ୍କୁ ହେଇଗଲାଣି, ତେଣୁ ସିଏ ରାଜ୍ୟ ରାଜନୀତିରୁ ଦୂରେଇବା ପାଇଁ ଚାହୁଁଛନ୍ତି। ଏଇ ମୌକାରେ ବିଜେପି ମଧ୍ୟ ଚାହୁଁଛି କିଭଳି ଭାବରେ ବିଜେପିର, ଯେହେତୁ 2005 ମସିହାରୁ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇ ଆସିଛି, ଅଧିକ ସିଟ୍ ପାଇଲେ ମଧ୍ୟ ବିଜେପି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହଉଛନ୍ତି। ତେଣୁ ଏଇ ମୌକାରେ ବିଜେପି ଚାହୁଁଛି ଯେ ବିହାରରେ କିଭଳି ଭାବରେ ବିଜେପିର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ, ହୁଏତ ସେ ଗଣିତ ମଧ୍ୟ ସାମ୍ନାକୁ ଆସିପାରେ, କାରଣ ନୀତିଶକୁ ରାଜ୍ୟସଭା ପଠାଇବା ପରେ ବିଜେପିର କାହାକୁ ମୁଖ୍ୟମନ୍ତ୍ରୀ ପଦରେ ଏଠି ବସାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣ ସବୁ ସୂଚନା ପାଇଁ।